ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନଳିପୁର ପଞ୍ଚାୟତରେ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଯୋଗଦେଇ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଉତ୍ତମ ଚିକିତ୍ସା ପାଇଁ ଦୂର ଦୂରାନ୍ତରକୁ ଯିବାକୁ ପଡ଼ିବ ନାହିଁ। ନିଜ ପଞ୍ଚାୟତରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଅନ୍ୟପଟେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ବହୁଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଉତ୍ସବରେ ବିଧାୟକ, ସାଂସଦଙ୍କ ସହ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏଭଳି ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ଅଧିକ ଉନ୍ନତ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବ ଭଳି ଅନେକ କାର୍ଯ୍ୟକ୍ରମ ନେଇଛନ୍ତି। ତାର ଅଂଶ ବିଶେଷ ହେଉଛି ଉପକେନ୍ଦ୍ର ଗୁଡ଼ିକ ସ୍ଥାପନ ଏବଂ ୟା ଦ୍ୱାରା ନଳିପୁର ପଞ୍ଚାୟତ ନିଶ୍ଚିତ ଭାବରେ ଉପକୃତ ହେବ।
ଆଜି ନଳିପୁର ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଶିଳାନ୍ୟାସ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ଏସବୁକୁ ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି, ଗୁରୁତ୍ୱାରୋପ କରିଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ନଳିପୁରରେ ସ୍ୱାସ୍ଥ୍ୟ କେନ୍ଦ୍ରର ଉପକେନ୍ଦ୍ରର ଗୋଟିଏ ଶିଳାନ୍ୟାସ ହେଇଛି। ଦ୍ୱିତୀୟରେ ଯଦି ଆମେ କହିବା ସାମାଜିକ ସୁରକ୍ଷା କଥା, ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ଟୋଟାଲ ଓଡ଼ିଶାରେ ଏବେ ଆମର 28 ଲକ୍ଷ ପାଖାପାଖି ଥିଲେ, ବର୍ତ୍ତମାନ ଆହୁରି 4 ଲକ୍ଷ ବଢ଼ାଇ 32,75,000 ଆମର ହିତାଧିକାରୀ ହେଲେଣି।